ଅମ୍ଳ, କ୍ଷାରକ ଏବଂ ଲବଣ, ଏସିଡ୍ସ, ବେସେସ୍ ଆଣ୍ଡ ସଲ୍ଟସ୍। ଅମ୍ଳ ବା ଏସିଡ୍ ଜାତୀୟ ଖାଦ୍ୟ ଖାଇବାକୁ ଖଟା ଲାଗେ। ଏହା ଧାତୁ କ୍ଷୟକାରୀ। ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗରେ ପରିଣତ କରେ ଏବଂ କ୍ଷାରକ ସହିତ ମିଶି ତାର ପ୍ରଭାବକୁ ପ୍ରତିହତ କରିଥାଏ। କ୍ଷାରକ ଜାତୀୟ ଖାଦ୍ୟ ଖାରିଆ ଲାଗେ। କ୍ଷାରକ ଲାଲ ଲିଟମସକୁ ନୀଳ ରଙ୍ଗ କରିଦିଏ, ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ସୂଚକ। ସୂଚକ ଏକ ଦ୍ରବଣ ଯାହା ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ pH ଦ୍ୱାରା ସୂଚାଇଥାଏ। ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କହନ୍ତି। ସୂଚକର ନାମ ଲିଟମସ୍। ଅମ୍ଳର ପ୍ରଭାବରେ ଲାଲ ରଙ୍ଗ ଧାରଣ କରେ, କ୍ଷାରକର ପ୍ରଭାବରେ ନୀଳ ରଙ୍ଗ ଧାରଣ କରେ। ସୂଚକର ନାମ ମିଥାଇଲ ଅରେଞ୍ଜ। ଅମ୍ଳରେ ଏହା ଲାଲ ରଙ୍ଗ ଧାରଣ କରେ, କ୍ଷାରକରେ ହଳଦିଆ ରଙ୍ଗ ଧାରଣ କରେ। ଫେନଫ୍ଥାଲିନ୍। ଅମ୍ଳରେ ଏହାର ରଙ୍ଗ ନଥାଏ, କ୍ଷାରକରେ ଏହା ନାରଙ୍ଗୀ ରଙ୍ଗ ଧାରଣ କରେ। ସୂଚକଟି ୟୁନିଭର୍ସାଲ ସୂଚକ। ଅମ୍ଳରେ ଏହାର ରଙ୍ଗ ଲାଲ ହୁଏ, କ୍ଷାରକରେ ଏହାର ରଙ୍ଗ ବାଇଗଣିଆ ହୋଇଯାଏ। ଅମ୍ଳ ନୀଳ ଲିଟମସକୁ ଲାଲ କରିଥାଏ, କ୍ଷାରକ ଲାଲ ଲିଟମସକୁ ନୀଳ କରିଥାଏ। ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ ହାଇଡ୍ରୋକ୍ଲୋରିକ ଏସିଡ ମ୍ୟାଗ୍ନେସିୟମ ସହିତ ରାସାୟନିକ ପ୍ରତିକ୍ରିୟା କରି ଉତ୍ପନ୍ନ କରେ ମ୍ୟାଗ୍ନେସିୟମ କ୍ଲୋରାଇଡ ଓ ହାଇଡ୍ରୋଜେନ। ଏହାକୁ ରାସାୟନିକ ସମୀକରଣରେ ପ୍ରକାଶ କଲେ ସମୀକରଣଟି ହେବ 2HCl plus Mg ଉତ୍ପନ୍ନ କରେ MgCl2 plus H2। ସେହିପରି ହାଇଡ୍ରୋକ୍ଲୋରିକ ଏସିଡ ଜିଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ କ୍ଲୋରାଇଡ ଓ ହାଇଡ୍ରୋଜେନ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣ ଆକାରରେ ପ୍ରକାଶ କଲେ ସମୀକରଣଟି ହେବ 2HCl plus zinc ଉତ୍ପନ୍ନ କରେ ZnCl2 plus H2। ସେହିପରି କ୍ଷାରକ ଗୁଡ଼ିକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ। ଧାତୁର କାର୍ବୋନେଟ ବା ଧାତୁର ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ କରନ୍ତି। ଆସ ଏହାର ଗୋଟେ ଉଦାହରଣ ଦେଖିବା। କ୍ୟାଲସିୟମ କାର୍ବୋନେଟ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କ୍ଲୋରାଇଡ, କାର୍ବନ ଡାଇଅକ୍ସାଇଡ ଓ ଜଳ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ସମୀକରଣଟି ହେବ CaCO3 plus 2HCl ଉତ୍ପନ୍ନ କରେ CaCl2 plus CO2 plus H2O। ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହନ୍ତି। ଅମ୍ଳ ଯୁକ୍ତ କ୍ଷାରକ ଉତ୍ପନ୍ନ କରେ ଲବଣ ଯୁକ୍ତ ଜଳ। ଏହା ପ୍ରଶମନୀକରଣ ପ୍ରତିକ୍ରିୟାର ଏକ ଉଦାହରଣ। ଉଦାହରଣ ସ୍ୱରୂପ ସଲଫୁରିକ ଏସିଡ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ ସଲଫେଟ ଓ ଜଳ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ସମୀକରଣଟି ହେବ H2SO4 plus 2NaOH ଉତ୍ପନ୍ନ କରେ Na2SO4 plus 2H2O। ଅନ୍ୟ ଏକ ଉଦାହରଣ ନେବା।
ହାଇଡ୍ରୋକ୍ଲୋରିକ ଏସିଡ କ୍ୟାଲସିୟମ ହାଇଡ୍ରକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କ୍ଲୋରାଇଡ ଓ ଜଳ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ସମୀକରଣଟି ହେବ 2HCl plus CaOH2 ଉତ୍ପନ୍ନ କରେ CaCl2 plus 2H2O। ଘରେ ବ୍ୟବହୃତ କେତେକ ଅମ୍ଳୀୟ ପଦାର୍ଥକୁ ଲକ୍ଷ୍ୟ କର ଏବଂ ଘରେ ବ୍ୟବହୃତ କେତେକ କ୍ଷାରୀୟ ପଦାର୍ଥକୁ ଲକ୍ଷ୍ୟ କର। ଧାତବ ଅକ୍ସାଇଡ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ଧାତୁର ଅକ୍ସାଇଡ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ, କପର ଅକ୍ସାଇଡ ସଲଫୁରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା କରି କପର ସଲଫେଟ ଓ ଜଳ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ସମୀକରଣଟି ହେବ CuO plus H2SO4 ଉତ୍ପନ୍ନ କରେ CuSO4 plus H2O। Calcium oxide hydrochloric acid ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କ୍ଲୋରାଇଡ ଓ ଜଳ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣରେ ପ୍ରକାଶ କଲେ ସମୀକରଣଟି ହେବ CaO plus 2HCl ଉତ୍ପନ୍ନ କରେ CaCl2 plus H2O। Metallic oxide ବା ଧାତୁର ଅକ୍ସାଇଡ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ଷାରକ ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ, ମ୍ୟାଗ୍ନେସିୟମ ଅକ୍ସାଇଡ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ହାଇଡ୍ରକ୍ସାଇଡ ଉତ୍ପନ୍ନ କରେ। ଏହାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ସମୀକରଣଟି ହେବ MgO plus H2O ଉତ୍ପନ୍ନ କରେ MgOH2। ଅଧାତୁ ଅକ୍ସାଇଡର ରାସାୟନିକ ପ୍ରତିକ୍ରିୟା। ଅଧାତୁର ଅକ୍ସାଇଡ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଅମ୍ଳ ପ୍ରସ୍ତୁତ କରେ। ଉଦାହରଣ ସ୍ୱରୂପ, ସଲଫର ଟ୍ରାଇଅକ୍ସାଇଡ ଜଳରେ ଦ୍ରବୀଭୂତ ହେଲେ ବା ଜଳରେ ରାସାୟନିକ ପ୍ରତିକ୍ରିୟା କରି H2SO4 ବା ସଲଫୁରିକ ଅମ୍ଳ ପ୍ରସ୍ତୁତ କରେ। ଏହାର ରାସାୟନିକ ସମୀକରଣଟି ହେଉଛି SO3 plus H2O ଉତ୍ପନ୍ନ କରେ H2SO4। ଅଧାତୁ ଅକ୍ସାଇଡ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ, Na2O5 plus CaOH2 ଉତ୍ପନ୍ନ କରେ CaNO3 2 plus H2O। ଆସ ପିଲାମାନେ, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦେଖିବା। ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରକ ପାଟିକୁ ଖାରିଆ ଲାଗେ। ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗ କରିଥାଏ, କ୍ଷାରକ ଲାଲ ଲିଟମସକୁ ନୀଳ ରଙ୍ଗ କରିଥାଏ। ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରିଥାଏ, କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ଅମ୍ଳ ବିଦ୍ୟୁତର ସୁପରିବାହୀ, କ୍ଷାରକ ବିଦ୍ୟୁତର ସୁପରିବାହୀ। ଅମ୍ଳର ଜଳୀୟ ଦ୍ରବଣ ବିୟୋଜିତ ହୋଇ ହାଇଡ୍ରୋଜେନ ଆୟନ ଉତ୍ପନ୍ନ କରନ୍ତି। ସେହିପରି କ୍ଷାରକ ଜଳୀୟ ଦ୍ରବଣରେ OH- ଆୟନ ସୃଷ୍ଟି କରନ୍ତି। ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରି ତାକୁ ପ୍ରଶମିତ କରେ, କ୍ଷାରକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ତାକୁ ମଧ୍ୟ ପ୍ରଶମିତ କରିଥାଏ। ଅମ୍ଳ ଧାତୁ ପାଇଁ କ୍ଷୟଶୀଳ ହୋଇଥାଏ, କ୍ଷାରକ ପ୍ରୋଟିନର ଗୁଣକୁ ନଷ୍ଟ କରିଥାଏ। ଅମ୍ଳ H+ ଆୟନ ପ୍ରଦାନ କରେ, କ୍ଷାରକ OH- ଆୟନ ପ୍ରଦାନ କରେ। ଅମ୍ଳ ଆୟନିକ ଯୌଗିକ ବସ୍ତୁ, ଅର୍ଥାତ୍ ଗୋଟିଏ ଯୌଗିକ ବସ୍ତୁରେ ଯୁକ୍ତ ଓ ବିଯୁକ୍ତ ଚାର୍ଜ ଥିବା ବସ୍ତୁ, ଯାହା ଜଳରେ ଭାଙ୍ଗି ହାଇଡ୍ରୋଜେନ ଆୟନ ସୃଷ୍ଟି କରିଥାଏ। କ୍ଷାରକ ଆୟନିକ ଯୌଗିକ ବସ୍ତୁ ବା ଗୋଟିଏ ଯୌଗିକ ବସ୍ତୁରେ ଯୁକ୍ତ ଓ ବିଯୁକ୍ତ ଚାର୍ଜ ଥିବା ବସ୍ତୁ ଜଳରେ ବିୟୋଜିତ ହୋଇ ବା ଭାଙ୍ଗି ହାଇଡ୍ରୋକ୍ସିଲ ଆୟନ ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ, ସୋଡିୟମ ହାଇଡ୍ରୋକ୍ସାଇଡ ଜଳରେ ବିୟୋଜିତ ହୋଇ ସୋଡିୟମ ପ୍ଲସ୍ ଆୟନ ଏବଂ OH ମାଇନସ୍ ଆୟନ ପ୍ରଦାନ କରିଥାଏ। ସେହିପରି ହାଇଡ୍ରୋକ୍ଲୋରିକ ଅମ୍ଳ ଜଳରେ ବିୟୋଜିତ ହୋଇ H plus ion ଓ Cl minus ion ଉତ୍ପନ୍ନ କରେ। ଶକ୍ତିଶାଳୀ ବା ସବଳ ଅମ୍ଳଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବା 100% ଆୟୋନାଇଜଡ ହୋଇଥାନ୍ତି। ମନେକର ଗୋଟେ ଅମ୍ଳ HA, ତାହା ବିୟୋଜିତ ହୋଇ H plus ଓ A minus ଆୟନ ପ୍ରଦାନ କରେ। ଏକ ସାଧାରଣ ଏସିଡ ଯାହା ସମ୍ପୂର୍ଣ୍ଣ ଆୟନିତ ବା ଆୟୋନାଇଜଡ ହୁଏ, ତାହା ଏହି ତାଲିକାରେ ଦର୍ଶାଯାଇଛି। ରାସାୟନିକ ସଂକେତ HNO3, ନାମ ହେଉଛି ନାଇଟ୍ରିକ ଏସିଡ। ରାସାୟନିକ ସଂକେତ HCl, ନାମ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ। ରାସାୟନିକ ସଂକେତ H2SO4, ନାମ ହେଉଛି ସଲଫୁରିକ ଏସିଡ। ରାସାୟନିକ ସଂକେତ HClO4, ନାମ ହେଉଛି ପେରିକ୍ଲୋରିକ ଏସିଡ। ରାସାୟନିକ ସଂକେତ HBr, ନାମଟି ହେଲା ହାଇଡ୍ରୋବ୍ରୋମିକ ଏସିଡ। ରାସାୟନିକ ସଂକେତ HI, ନାମଟି ହେଲା ହାଇଡ୍ରୋ ଆୟୋଡିକ ଏସିଡ। ଜଳୀୟ ଦ୍ରବଣରେ ସବଳ କ୍ଷାରକ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିୟୋଜିତ ହୁଅନ୍ତି। ଉଦାହରଣ ସ୍ୱରୂପ, ପଟାସିୟମ ହାଇଡ୍ରୋକ୍ସାଇଡ କ୍ଷାରକଟି ଜଳରେ ଦ୍ରବୀଭୂତ ହୋଇ K plus ଓ OH ମାଇନସ୍ ଆୟନ ପ୍ରଦାନ କରିଥାଏ। ଏସବୁ କ୍ଷାରକ 100% ଆୟନିତ ହୁଅନ୍ତି। ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ଦେଖ। କ୍ଷାରକ ଗୁଡ଼ିକର ରାସାୟନିକ ସଂକେତ ଏବଂ ସେମାନଙ୍କର ନାମକୁ ମନେ ରଖ। ବୃକ୍ଷ ଓ ଜୀବ ଉଭୟ pH ସ୍ପର୍ଶକାତର। ମୃତ୍ତିକାର pH ବୃକ୍ଷର ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମ ପାକସ୍ଥଳୀରେ pH ଖାଦ୍ୟ ହଜମ କରିବାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଆମ ପାଟିର pH 5.5ରୁ କମ୍ ହେଲେ ଦାନ୍ତର ବହିରାବରଣ କ୍ଷୟ ହୁଏ। pH ର ରେଖାଟିକୁ ଲକ୍ଷ୍ୟ କର। pH 7 ପ୍ରଶମିତ ଦ୍ରବଣକୁ ସୂଚାଏ। 7ର ବାମକୁ ଥିବା ପଦାର୍ଥ ଗୁଡ଼ିକରେ ହାଇଡ୍ରୋଜେନ ଆୟନର ଗାଢ଼ତା ବୃଦ୍ଧି ପାଏ। pH 7ର ଦକ୍ଷିଣକୁ ଥିବା ପଦାର୍ଥ ଗୁଡ଼ିକର OH ମାଇନସ୍ ଆୟନର ଗାଢ଼ତା ବୃଦ୍ଧି ଘଟେ। ପ୍ରଶମିତ ଦ୍ରବଣର ବାମକୁ ଥିବା ପଦାର୍ଥ ଗୁଡ଼ିକ ଅମ୍ଳୀୟ ପ୍ରକୃତିର ଏବଂ ଦକ୍ଷିଣରେ ଥିବା ପଦାର୍ଥ ଗୁଡ଼ିକ କ୍ଷାରୀୟ ପ୍ରକୃତିର। ଆମ ପାକସ୍ଥଳୀରେ କ୍ଷରିତ ହେଉଥିବା ହାଇଡ୍ରୋକ୍ଲୋରିକ ଏସିଡର pH 10 to the power minus 1 ବା 1। ଆମ ପାକସ୍ଥଳୀରୁ କ୍ଷରିତ ହାଇଡ୍ରୋକ୍ଲୋରିକ ଏସିଡର pH 1। ସେହିପରି ବିୟର, ଭିନେଗାର, ମଦ, ଆମ୍ବରସ ଏମାନଙ୍କର pH 3 ବା 3। ଫଳ ମଧ୍ୟରେ ଟମାଟୋ ଏବଂ ଅଙ୍ଗୁରର pH 4ରୁ ବେଶୀ, 5ରୁ କମ୍। ଆମେ ଘର ବ୍ୟବହାର କରୁଥିବା ଆମୋନିଆର pH 11ରୁ 12 ମଧ୍ୟରେ ରହିଥାଏ। ସୋଡିୟମ ହାଇଡ୍ରୋକ୍ସାଇଡର pH ସର୍ବାଧିକ 14, ଅର୍ଥାତ୍ ଏହା ଏକ ସବଳ କ୍ଷାରକ। ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, ଆସ ଦେଖିବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ଆମେ ସଠିକ ଭାବରେ ସଜେଇବା। ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲିଲିଟର ଲଘୁ ସଲଫୁରିକ ଏସିଡ ନେବା ଏବଂ ତହିଁରେ କିଛି ଜିଙ୍କ ଦାନା ମିଶାଇବା। ଜିଙ୍କ ଦାନା ଉପରେ କିଛି ଫୋଟକା ଆମେ ଦେଖିପାରୁଛନ୍ତି। ନିର୍ଗତ ହେଉଥିବା ଗ୍ୟାସକୁ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଇବା। ସାବୁନ ଦ୍ରବଣରେ ଫୋଟକା ସୃଷ୍ଟି ହେବ। ଗୋଟିଏ ଜଳନ୍ତା ମହମବତୀକୁ ଗ୍ୟାସ ପୂର୍ଣ୍ଣ ଫୋଟକା ନିକଟକୁ ନେବା। କଣ ଲକ୍ଷ୍ୟ କରିବା? ଏହି କାମଟି ହାଇଡ୍ରୋକ୍ଲୋରିକ। ଆସ ପିଲାମାନେ, ଆଉ ଗୋଟିଏ ପରୀକ୍ଷା କରିବା। କିଛି ଜିଙ୍କ ଦାନା ଗୋଟିଏ ପରୀକ୍ଷା ନଳୀରେ ନେବା। ସେଥିରେ 2 ମିଲିଲିଟର ସୋଡିୟମ ହାଇଡ୍ରୋକ୍ସାଇଡ ମିଶାଇ ଏବଂ ପରୀକ୍ଷା ନଳୀଟିକୁ ଗରମ କରିବା। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ଲକ୍ଷ୍ୟ କର। 2 NaOH plus Zn ଉତ୍ପନ୍ନ କରେ Na2ZnO2 sodium zincate plus H2। ପିଲାମାନେ, ଦେଖୁଥିବ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଉତ୍ପନ୍ନ ହେଉଛି, କିନ୍ତୁ ସବୁ ଧାତୁ ସହିତ ଏହି ଧରଣର ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେଇପାରେ ନାହିଁ। ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ? ଦୁଇଟି ପରୀକ୍ଷା ନଳୀ ନେବା, ତାକୁ ଏ ଓ ବି ଭାବରେ ନାମିତ କରିବା। ପରୀକ୍ଷା ନଳୀ ଏ ରେ ପ୍ରାୟ 0.5 ଗ୍ରାମ ସୋଡିୟମ କାର୍ବୋନେଟ, ରାସାୟନିକ ସଂକେତ ହେଉଛି Na2CO3, ଏବଂ ପରୀକ୍ଷା ନଳୀ ବି ରେ 0.5 ଗ୍ରାମ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ଯାହାର ସଂକେତ NaHCO3 ନେବା। ପ୍ରାୟ 2 ମିଲିଲିଟର ଲେଖାଏଁ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଉଭୟ ପରୀକ୍ଷା ନଳୀରେ ମିଶାଇବା। ପିଲାମାନେ, କଣ ଲକ୍ଷ୍ୟ କରିବ? ପ୍ରତ୍ୟେକ କ୍ଷେତ୍ରରେ ନିର୍ଗତ ହେଉଥିବା ଗ୍ୟାସକୁ ଆମେ ଲକ୍ଷ୍ୟ କରିବା। ସେହି ଗ୍ୟାସକୁ ଚୂନ ପାଣି ମଧ୍ୟରେ ପ୍ରବେଶ କରାଇଲେ ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ଧାରଣ କରିବ। ଏହି ପରୀକ୍ଷାଟିରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାଟିକୁ ସମୀକରଣ ଆକାରରେ ଦର୍ଶାଇଲେ କଣ ହେଉଛି ଲକ୍ଷ୍ୟ କର। ପରୀକ୍ଷା ନଳୀ ଏ ରେ Na2CO3 plus 2HCl ଉତ୍ପନ୍ନ କରେ 2NaCl plus H2O plus CO2। ପରୀକ୍ଷା ନଳୀ ବି ରେ NaHCO3 plus HCl ଉତ୍ପନ୍ନ କରେ NaCl plus H2O plus CO2। ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣିରେ ପ୍ରବେଶ କରାଇଲେ ଧଳା କ୍ୟାଲସିୟମ କାର୍ବୋନେଟର ଅବକ୍ଷେପ ସୃଷ୍ଟି ହୋଇଥାଏ। CaOH2, ଯାହାକି ଚୂନ ପାଣି, ତା ମଧ୍ୟରେ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରାଇଲେ ଉତ୍ପନ୍ନ ହୁଏ CaCO3 plus H2O। ଏ କ୍ଷେତ୍ରରେ CaCO3 ଜଳରେ ଅଦ୍ରବଣୀୟ ହୋଇଥିବାରୁ ପାତ୍ରର ତଳ ଅଂଶରେ ଧଳା ଅବକ୍ଷେପ ସୃଷ୍ଟି ହୁଏ। ଅଧିକ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରାଇଲେ ସ୍ୱଚ୍ଛ ଚୂନ ପାଣିର କଣ ପରିବର୍ତ୍ତନ ଘଟିବ? Calcium carbonate plus H2O plus CO2 ଉତ୍ପନ୍ନ କରିବ CaHCO3 2, ଯାହାକି ଜଳରେ ଅଦ୍ରବଣୀୟ। ଚୂନପଥର, ଚକ୍ ଏବଂ ମାର୍ବଲ କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ। ସମସ୍ତ ଧାତବ କାର୍ବୋନେଟ ଓ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ ଓ ଜଳ ଉତ୍ପନ୍ନ କରେ। ଏହି ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ପ୍ରକାଶ କରାଯାଇପାରିବ। ଧାତବ କାର୍ବୋନେଟ ଧାତବ ହାଇଡ୍ରୋଜେନ କାର୍ବୋନେଟ ପ୍ଲସ ଅମ୍ଳ ଉତ୍ପନ୍ନ କରେ ଲବଣ ଯୁକ୍ତ କାର୍ବନ ଡାଇଅକ୍ସାଇଡ ଯୁକ୍ତ ଜଳ। ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି? ଆସ ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ଗୋଟିଏ ବିକରରେ ପ୍ରାୟ 2 ମିଲିଲିଟର ଲଘୁ ସୋଡିୟମ ହାଇଡ୍ରୋକ୍ସାଇଡ ନିଅ ଏବଂ ତହିଁରେ 2 ବୁନ୍ଦା ଫେନଲଫ୍ଥାଲିନ ଦ୍ରବଣ ମିଶାଇବା। ଦେଖ, ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ହେଇଯାଉଛି।
ଏହି ଉପରେ ଦ୍ରବଣ ମଧ୍ୟକୁ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ବୁନ୍ଦା ବୁନ୍ଦା କରି ପକେଇବା। ପ୍ରତିକ୍ରିୟା ମିଶ୍ରଣରେ ବର୍ଣ୍ଣର ପରିବର୍ତ୍ତନ ଘଟୁଛି। ଅମ୍ଳ ମିଶାଇବା ପରେ ଫେନୋଲାଫ୍ଥାଲିନର ବର୍ଣ୍ଣ କାହିଁକି ବଦଳିଗଲା? ବର୍ତ୍ତମାନ ଉପର ମିଶ୍ରଣରେ କିଛି ବୁନ୍ଦା ସୋଡିୟମ ହାଇଡ୍ରୋକ୍ସାଇଡର ଦ୍ରବଣ ମିଶାଇବା। ଫେନୋଲାଫ୍ଥାଲିନ ଗୋଲାପୀ ବର୍ଣ୍ଣ ପୁନର୍ବାର ଆସିଯିବ। ଏପରି କାହିଁକି ହେଲା? ଏହି ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକର ପ୍ରଭାବକୁ ଗୋଟିଏ ଅମ୍ଳ ନିଷ୍ଫଳ କରୁଛି ଏବଂ ପ୍ରକାରାନ୍ତରେ ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ପ୍ରକାଶ କଲେ କଣ ହବ? NaOH plus HCl ଉତ୍ପନ୍ନ କରେ NaCl plus H2O। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ସାଧାରଣତଃ ଏକ ପ୍ରଶମନୀକରଣ ପ୍ରତିକ୍ରିୟା ଶବ୍ଦ ସମୀକରଣରେ ପ୍ରକାଶ କଲେ କଣ ହେବ? କ୍ଷାରକ ଯୁକ୍ତ ଅମ୍ଳ ଉତ୍ପନ୍ନ କରେ ଲବଣ ଓ ଜଳ।